କେତେ ମାର୍କ ରହିବ ଆଶା?
ଭାବୁଛି ତ 85ରୁ 90 ଭିତରେ ରହିବ।
85, ଏତେ ମାର୍କ ରହିବ?
ରହିଯାଇପାରେ।
ସରିଲା ପ୍ରଥମ ଦିନର ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବା ସହିତ ପ୍ରଥମ ସିଟିଂରେ ପରୀକ୍ଷା ଦେଇଛନ୍ତି ପିଲା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାକୁ ମିଶାଇ 4,16,023 ଜଣ ପିଲା ପ୍ରଥମ ଦିନରେ ପରୀକ୍ଷା ଦେଇସାରିଛନ୍ତି। 1357ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଛି। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ 23ଟି ସିଟିଂରେ ପରୀକ୍ଷା ଚାଲିବ। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ସମୟ ଧାର୍ଯ୍ୟ ହୋଇଛି। ପରୀକ୍ଷା ଦେବା ପରେ କ'ଣ କହୁଛନ୍ତି ପିଲା, ଆସନ୍ତୁ ଶୁଣିବା।
କ'ଣ ଆଜି ଏକ୍ଜାମ୍ ଥିଲା ଭାଇ?
ଆଜି ଆମର MIL Odia ଥିଲା। ଆଉ ଠିକ୍ ଠାକ୍ ପଡ଼ିଥିଲା, ଭଲ ଯାଇଛି।
କୋଶ୍ଚିନ୍ କେମିତି କ'ଣ? ହଁ, ଅନେକ ପିଲା କହୁଛନ୍ତି ଇଜି କୋଶ୍ଚିନ୍ ଥିଲା। ଆପଣଙ୍କୁ ଇଜି ନା ହାର୍ଡ ଲାଗିଲା?
ନାଇଁ, ମୋତେ ବି ଇଜି ଲାଗିଲା।
ଇଜି ଲାଗିଲା?
ଭଲ କୋଶ୍ଚିନ୍ ପଡ଼ିଥିଲା।
କୋଶ୍ଚିନ୍ ଭଲ ଥିଲା?
ଆଜ୍ଞା।
ଆଜ୍ଞା, କୋଉଟା ସବୁଠୁ ସହଜ ଲାଗିଲା କୋଶ୍ଚିନ୍ଟା ଆପଣଙ୍କୁ ଆଜି? କୋଉ କୋଶ୍ଚିନ୍ଟା ସର୍ଟ ଟାଇପ୍ର?
ସର୍ଟ ଟାଇପ୍ର ବାକି ସବୁ MCQ ତ ଇଜି ପଡ଼ିଥିଲା, ପ୍ଲସ୍ ଯେତିକି ଲଙ୍ଗ କୋଶ୍ଚିନ୍ଟା ଥିଲା ବି ସେସବୁ ବି ଭଲ ଯାଇଛି।
ପ୍ରିପେୟାର ହେଇଥିଲେ?
ପ୍ରିପେୟାର ହେଇଥିଲା ଅଲରେଡ଼ି।
ଆଚ୍ଛା, ଆଜି ପତ୍ର ଲିଖନ ବା ଦରଖାସ୍ତ କ'ଣ ଥିଲା ଯୋଉଟା ଇଜି ଲାଗିଲା?
ଆଜ୍ଞା, ପତ୍ର ଲିଖନ ଥିଲା ତ ବିଜ୍ଞାନ। ଯେଉଁ ମାନେ ଆପଣଙ୍କର ସାନ ଭାଇ ବିଜ୍ଞାନରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆଉ ତା ବିଷୟରେ ତାଙ୍କ ପରାମର୍ଶ ଦେବା ପାଇଁ ପତ୍ର ଲେଖିବାକୁ କହିଥିଲେ।
କେତେ ମାର୍କ ରହିବ ଆଶା?
ଭାବୁଛି ତ 85ରୁ 90 ଭିତରେ ରହିବ।
85, ଏତେ ମାର୍କ ରହିବ?
ରହିଯାଇପାରେ।